Friends, good afternoon, welcome back to Smile with Mana, बड़ा सा ସ୍ମାଇଲ୍। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣମୀ। ଆମର ପୁରା ସକାଳୁ ଖାଲି ମ୍ୟୁଜିକ୍, ମୁରୁଜ ମ୍ୟୁଜିକ୍, ପୁରା ଘର ଦୁଲଦାଲ ବୁଜବାଜ ହେଉଛି। ତ ଆଜି ମୁଁ ଏଇ ଡ୍ରେସ୍ଟା ପିନ୍ଧିଦେଇଛି। ସମସ୍ତେ ଆସିକି ଆମେ ସମସ୍ତେ ମାନେ ବାହାର କରି ନୂଆ ଡ୍ରେସ୍, ନୂଆ ଡ୍ରେସ୍ ମାନେ ଯେଉଁଟା ମାନେ ପୁରୁଣା ବଟ୍ ନୂଆ ଡ୍ରେସ୍ ସବୁ ଆଲମାରିରୁ ଗୋଟେ ଗୋଟେ କାଢ଼ିକିରି ଭଲ ଭଲ ଡ୍ରେସ୍ ପିନ୍ଧି ପକେଇଛୁ। ଏଇଟା ହେଉଛି ମୋର କୁମାର ପୂର୍ଣ୍ଣିମା ଡ୍ରେସ୍। ତ ମୁଁ ଏଠି ବାଲକୋନି ଡ୍ରେସ୍ ଗୁଡ଼ା ସବୁ ଶୁଖାଶୁଖି କରିଦେଉଛି। ଚାଲନ୍ତୁ ଆଗକୁ। ଏଠି ଖଟି ମାରିବାର ଜଣେ ଏଠି ଫାଇଦା ଉଠଉଛି, ମୋବାଇଲ ଖେଞ୍ଚି ପକାଉଛି। ଆମେ ଏଠି ସବୁ ତିନି ଖଟି ମାରୁଛୁ, ଚିନୁ, ମୁଁ ଆଉ ବର୍ଷା।
ତମର ବାଜେ କଥା ଛାଡ଼ିବ। ସିଏ କଣ ତମ
ଆମେ ତିନି ହେ ହେ ହଉଛୁ, କିନ୍ତୁ ଜଣେ ଆମ ଖଟିରେ କେବେ ବି ସାମିଲ ନୁହଁ। ସିଏ ଦେଖିବ ଆମ ଖଟିରେ ସିଏ ପୁରା ଫାଇଦା ଉଠେଇବ।
ତମେ ଏମିତିଆ କଥା ହଉଛ, ତାର କିଛି ଦରକାର ନାହିଁ।
ହଁ ବା, ଆମେ ଏଠି ହେ ହେ ହଉଛୁ, ସିଏ କିନ୍ତୁ
ତାର ଦରକାର ନାହିଁ ତମର ଏମିତିଆ କଥା।
ଓ ଆଚ୍ଛା, ତାର ଦରକାର ନାହିଁ, ସେ କଥାରେ ଦରକାର ନାହିଁ। ଆଚ୍ଛା, ତ ମୁଁ ଏଇଠି ଆସି ବସି ପଡ଼ିଛି ପୁରା ଗୋଡ଼ ହାତ ଟେକିକିରି ବେଡ଼ ଉପରେ। ଆମ ସାମ୍ନାରେ ଚିନୁ ଏଠି
ଏଇଠି ସାନ ଅଛି, ଏଠି ମୋ ସିଟ୍।
ହବିଷ ରାନ୍ଧୁଛି। ହଁ, ତୁ ତ ଏଠି ମୋବାଇଲ ଖେଞ୍ଚୁଛୁ।
ଏଇଠି ସାନଙ୍କ ସିଟ୍।
ବର୍ଷା ଏନି ଟାଇମ୍ ମୋବାଇଲ ଖେଞ୍ଚୁଛି, ତାକୁ କ'ଣ କୁହନ୍ତୁ, ତାକୁ ସାବାଡ଼ କରନ୍ତୁ, ତାକୁ ସାଇଜ୍ କରନ୍ତୁ।
ନା, ମୁଁ ଏବେ ଆଇଲି। ନା, ମୁଁ ଏବେ ଆଇଲି। ସକାଳ ସକାଳ ବହୁତ କମେଣ୍ଟ।
ଆଜି ହେଲା ବଢିଆ ସେ।
ନାଇଁ, ମୁଁ ଏବେ ଜଷ୍ଟ ଧରିକି ଆଇଲି।
ପୁରା ଦାୟିତ୍ୱ ପଡ଼ିଯାଇଛି ଆମ ଫ୍ରେଣ୍ଡ ମାନଙ୍କ ଉପରେ, ସବସ୍କ୍ରାଇବର ଫ୍ରେଣ୍ଡ ମାନଙ୍କ ଉପରେ ବର୍ଷାର
ଆଜି ବର୍ଷା ଉପରେ ହେଲା ୟୁଟ୍ୟୁବରୁ
ହେଲା। ବର୍ଷା ସକାଳୁ ମୁରୁଜ ପକେଇ ଦେଇ ଆସି ଖାଇଦେଇ ଜଳଖିଆ ଯାଇକି ମୋବାଇଲ ଖେଞ୍ଚୁଛି ଖେଞ୍ଚୁଛି ଖେଞ୍ଚୁଛି, ପୁଣି ସେଠି ଖେଞ୍ଚି ଖେଞ୍ଚି ସେ ରୁମ୍ ଭିତରେ ଖେଞ୍ଚି ଖେଞ୍ଚି ଆଇଲା ଲୁଚି ଲୁଚିକା।
ସକାଳ।
କାରଣ ମୁଁ ଏପଟେ କାମ କରୁଥିଲି, ଚିନୁ ସେପଟେ ତାର ବ୍ଲଗ୍ ପୋଷ୍ଟ କରୁଥିଲା। ହେଲା, ସିଏ କ'ଣ କଲା, ଦେଖିଲା ଦୁଇ ଜଣ ଇଆଡ଼େ ଅଛନ୍ତି, ମୁଁ ଆଉ ଏପଟକୁ ଯିବିନି, କାରଣ ଗାଳି ଶୁଣିବାକୁ ପଡ଼ିବ, ମୋବାଇଲ ଖେଞ୍ଚୁଛି। ସେ ସେଇ ଘରେ ବସି ଖଞ୍ଚିଲା ଖେଞ୍ଚିଲା, ତାପରେ ବାହାରିଲା। ପୁଣି ଆସି ଦେଖିଲା ସାନ ତ ଖେଞ୍ଚୁଛି, ଦେଇ ତ ଧରିଛନ୍ତି, କୁହୁ ତ ଧରିଛି, ମୁଁ ଆଉ ମୌକା କାହିଁ ଛାଡ଼ିବି।
ସେ କ୍ଲାସ କରୁଥିଲା ବହୁତ, ସେ ଘରେ କ୍ଲାସ।
କ୍ଲାସ୍ କରୁଥିଲୁ, ଅନଲାଇନ୍ କ୍ଲାସ୍ କରୁଥିଲୁ,
ଇଏ ଆମର ଏଇ ଫାର୍ଷ୍ଟ କ୍ଲାସ୍ ହେଲା, ମାନେ ମୁଁ ଆଟେଣ୍ଡ କଲି ଫାର୍ଷ୍ଟ।
First online class, first online class.
first time କଲୁ, ଆଟେଣ୍ଡ କଲୁ। କ'ଣ କହୁଛୁ, Online class ହେଉଥିଲା। କିଛି ପିଲାଙ୍କୁ ଭରସା ନାହିଁ ମୋ ମିଛୁଆ ଗୁଡ଼ା। ଅନଲାଇନ୍ ଯେବେଠୁ ହେଲା ପିଲା ପୁରା ମୋବାଇଲ
ଏ ମୋର ପ୍ରୁଫ୍ ଅଛି,
କଣ କ୍ଲାସ ହେଲେ କଣ ସେ କଣ ଧରୁନି କି?
ଆଡିକ୍ଟେଡ୍ ହେଇଗଲା।
ମୋର ପ୍ରୁଫ୍ ଅଛି,
ସେ କଣ କ୍ଲାସ ହେଲେ ଜମା ଫୋନ ଧରୁନି କି?
ହଁ, ରାତି 12ଟା ଯାଏଁ ଧରୁଛି, 12ଟା ଗୋଟେ ପୁରା।
ଗୋଟେ ଦିଟା।
ମୁଁ ବ୍ଲଗ୍ ଯେତେବେଳେ ଯାଏଁ ଏଡ଼ିଟିଂ କରିବି, ମୋଠୁ ନେଇଥିବ ହଟସ୍ପଟ୍ ନେଇ କରୁଥିବ। ମୁଁ ହଟସ୍ପଟ୍ ଜାଣିକିରି କାଟିଦିଏ 12ଟା 12:30 ହେଲେ।
ମୋର ପ୍ରୁଫ୍ ଅଛି,
ଏ ତୁ ବନ୍ଦ କରୁନୁ।
ଆଉ ଜଣେ ଦେଖୁନାହାନ୍ତି କ'ଣ ହେଉଛି, ସେ ପୁରା ଛାଡ଼ୁନି।
ଏଇ ମୋର ପ୍ରୁଫ୍ ଅଛି,
ଦେଖିଲା ତ ମା ମାମା ଏରା ସାଡ଼େ ମାତିଛନ୍ତି, ମୁଁ ଇଆଡ଼େ ମାତିଯାଏ।
ଭିଡ଼ିଓ ଅଛି।
ଭୋକ ହେଲାଣି, ଭୋକ ହେଲାଣି, ଆମର ରନ୍ଧା ହବ, ଆମେ ଖାଇବୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଏବେ ହେଇଗଲାଣି ସନ୍ଧ୍ୟା ଟାଇମ୍। ଖରାବେଳର ମସ୍ତ ହବିଷ ଡାଲମା ଭାତ ଖାଇକିରି ଆଉ ରେଷ୍ଟ ନେଇନି, କିଛି ରେଷ୍ଟ ନେଇନି, ରେଷ୍ଟ ନେବା ଇଚ୍ଛା ହେଲାନି। ପାଗ ଏ ଶୀତ ଦିନେ ରେଷ୍ଟ ନେବାଟା ହିଁ ମାନେ ଯଦି ଖରାବେଳେ ଶୋଇପଡ଼ା ହେଉଛି କେମିତି ଗୋଟେ ଲାଗୁଛି, ରାତି ହେଲେ ଲାଗୁଛି, ଭଲ ଲାଗୁନି। ତ ଏବେ ଚାଲିଲି ମୁଁ, ସନ୍ଧ୍ୟା ହେଇ ଆସିବ, ତ ଏବେ ଚାଲିଲି ମୁଁ ହାଟକୁ ଯିବି। ଆଜି ପରିବା ଆସିବ, ପରିବା କିଛି ନାହିଁ ଘରେ, କାର୍ତ୍ତିକ ମାସ ସରିଲା। ଆରେ ବିଦା କରିଦେଉଛୁ କ'ଣ? ରହ ଟିକେ, ଆରେ କବାଟ ଦେଇ ପକଉଛୁ।
Bye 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 bye.
ତ ଚାଲିଲି ମୁଁ ହାଟ ବଜାର, ହାଟ କରିକି ଆସିବି। ପାଗ ପୁରା କ୍ଲାଉଡି କ୍ଲାଉଡି। ତ କାର୍ତ୍ତିକ ମାସ ସରିଲା, ପରିବା ରେଟ୍ ଏଥର କମିଗଲା ନା କାହିଁକି? ମୋ ଗୋଟେ ମାଇଣ୍ଡରେ ଅଛି ଯେ କାର୍ତ୍ତିକ ମାସ ସରିଲା ପରେ ପରିବା ରେଟ୍ ସବୁ କମିବ, କିନ୍ତୁ ବହୁତ ଜଣ କହୁଛନ୍ତି ନାଇଁ କିଛି କମିବନି। କ'ଣ ରିଜିନ୍ ମୁଁ କିଛି ଜାଣିନି। ତ ହଁ, ଆଉ ଗୋଟେ କଥା କ'ଣ ମନେ ପଡ଼ିଲା, ହଁ ମୋର ଇଏ ମୋତେ ଯିଏ ଦେଖନ୍ତି ମୋଠୁ ସାନ ହେବେ, ରଶ୍ମିପ୍ରଭା ଦାସ ମାମୁନି। କାଲି ମୁଁ ପିହୁର ଯେଉଁ ଦେଇଥିଲି ଅଷ୍ଟମୀ ଭାର ଭିଡ଼ିଓ ଦେଇଥିଲି, ତ ସିଏ ମୋତେ ପଚାରିଥିଲେ, ଦିଦି ଆଉ କ'ଣ ବା ତମ ଡ୍ରେସ୍। ମୋ ମାନେ ମୋର ପ୍ରଥମାଷ୍ଟମୀ, ତ କ'ଣ କହିବି ପ୍ରଥମାଷ୍ଟମୀ କଥା। ମାନେ ପ୍ରଥମାଷ୍ଟମୀ ମାମୁଁ ଘରକୁ ତ ଆସେ, ମାମୁଁ ଘର ମେନ୍ ପ୍ରଥମାଷ୍ଟମୀ କରନ୍ତି। ତ ମାମୁଁ ଶବ୍ଦଟା ମୋ ପାଇଁ କ'ଣ କହିଲେ ଗୋଟେ ଶବ୍ଦ ହେଇଯାଇଛି, ଖାଲି ଗୋଟେ ଶବ୍ଦରେ ରହିଯାଇଛି ମାମୁଁ ବୋଲି। ମାମୁଁ ବହୁତ ଦୂର, ବହୁତ ଦୂରକୁ, ବହୁତ ଦୂରକୁ ପଳେଇଛନ୍ତି। ଯେଉଁମାନେ ବ୍ଲଗ୍ ଦେଖୁଥିବେ, ଚିନୁ ବ୍ଲଗ୍ ଆଉ ତମ ବ୍ଲଗ୍ ଅଳ୍ପ ବହୁତ ଜାଣିଥିବେ ଭାବୁଛି। ତ ମାମୁଁ ମୋର ବହୁତ ଦୂରକୁ ପଳେଇଛନ୍ତି। 8 କ୍ଲାସ୍ ପଢ଼ିଲା ପରେ ମାମୁଁଙ୍କୁ ମୁଁ ହରେଇ ଦେଇଛି। ସେତେବେଳେ ଏମାନେ ସବୁ ଚିନୁ ଫିନୁ ଛୋଟ ଥିଲେ, ତାଙ୍କର ଏତେ ହେତୁ ହେଇନି, ମାନେ।
ସେମାନେ ମାମୁଁଙ୍କ ସହିତ ଏତେ ମିଶିନାହାନ୍ତି, ମୁଁ ବହୁତ ମାମୁଁଙ୍କ ସହିତ ମିଶିଛି। ସେବେଠୁ ମାନେ ପ୍ରଥମାଷ୍ଟମୀ ହୁଏ, ବଟ୍ ସେଇ ଯେଉଁ ମାମୁଁ ଘରୁ ଆସିବା, ଡ୍ରେସ୍, ମାମୁଁ ଘରର ଜିନିଷ ପିନ୍ଧିବା, ସେ ସୁଖଟା ମୋର ବହୁତ ଅଳ୍ପ ଦିନ ଥିଲା। ସେଇଟା ଭଗବାନ ନେଇଗଲେ, ବହୁତ ଜଲ୍ଦି ନେଇଗଲେ। ବହୁତ ଆଶା ଥିଲା, ମୁଁ ଭାବେ ମୋର ମାଇଁ ଆସିବେ, ଗୋଟେ ଅଲଗା ଟାଇପ୍ର ଆଶା ସ୍ୱପ୍ନ ଥାଏ, ସେ ସବୁ ମୋର ଗଲା। ତ ମାମୁଁ ମୋର ଗୋଟେ ଆକ୍ସିଡେଣ୍ଟରେ ଚାଲିଗଲେ। କେବେ ଗୋଟେ ସେୟାର କରିବି ବୋଲି ଭାବିଥିଲି, ବଟ୍ କରିପାରିନଥିଲି। କିନ୍ତୁ ମୋର କାଲିଠୁ ସବୁ ବର୍ଷ ଅଷ୍ଟମୀ ବେଳକୁ ବହୁତ ମନେ ପଡ଼େ ମାମୁଁଙ୍କ କଥା। ଅଷ୍ଟମୀ କ'ଣ, ଅଲଗା ଟାଇମ୍ରେ ବି କାହିଁ ଗୋଟେ ମନ, କାରଣ ମାମୁଁ ମୋର ଗୋଟେ ଏତେ କମ୍ ଏଜ୍ରେ ଗଲେ, 21-22 ବର୍ଷରେ ମାମୁଁ ମୋର ଯାଇଛନ୍ତି। ଗୋଟେ ହଟ୍ଟାକଟା ସୁନ୍ଦରିଆ ମାନେ ୟଙ୍ଗ ବୟ, ପାଞ୍ଚ ଭଉଣୀରେ ଗୋଟେ ପୁଅ ଥିଲେ ମୋ ମାମୁଁ। ଯେତେବେଳେ ତାଙ୍କ କଥା ପଡ଼େ ମୋତେ କାହିଁ ଗୋଟେ ଦୁଃଖ ଲାଗେ, ବହୁତ ଦୁଃଖ ଲାଗେ। କାଶ ମୋ ମାମୁଁ ଥାନ୍ତେ। ତ ମୋର ମାନେ ଏଇ କଥାଟା ସେୟାର କରିବାର ଥିଲା ସିଓର ଯେ ମୋ ମାମୁଁଙ୍କୁ କେମିତି ହରେଇଲୁ ଆମେ, କହିବି ତା କଥା କାଲି। ମାନେ ଏଇସବୁ କଥା ଭାବେ, ସବୁବେଳେ ଭାବେ। କାଲି କିନ୍ତୁ ସନ୍ଧ୍ୟାବେଳେ ମୁଁ ଗାଡ଼ି ଚଲେଇକି ଆଉଛି, ମୋର ଏତେ ମନେ ପଡ଼ିଲା ଯେ ମୋ ମାନେ ଆଖିରେ ଲୁହ ଅଟକେଇ ପାରିଲିନି। ତ ସେଇ କଥାଟା ଘାଣ୍ଟି ହେଉଥିଲା, ଘାଣ୍ଟି ହେଉଥିଲା ମନରେ ଖାଲି। ମୁଁ କହିଲି ନାଇଁ, ସେୟାର କରିଦେଲେ କହନ୍ତିନି ଦୁଃଖ ଗୋଟେ ସେୟାର କରିଦେଲେ ମାନେ ତୁମକୁ ଗୋଟେ ରିଲାକ୍ସ ଲାଗିବ। ଲାଇଫ୍ରେ ବହୁତ ସାରା ଦୁଃଖ ହେଇଛି। ଏବେ ବି ଗୋଟେ ରିସେଣ୍ଟଲି ମାମୁଁଙ୍କ କଥା ତ କହିବି, ରିସେଣ୍ଟଲି ଗୋଟେ ଘଟଣା ଘଟିଯାଇଛି ମାନେ ଆମ ନିଜ ଭିତରେ। ଆଉ କ'ଣ କହିବି ବୋଲି ଆଉ କହିନି। ମୋର ନିଜ ସେକେଣ୍ଡ ମାଉସୀଙ୍କ ବଡ଼ ଝିଅ, ମାନେ ମୋଠୁ ସେ ହେଉଛନ୍ତି ବର୍ଷେ ବଡ଼, ତାର ମୋର ବହୁତ ସାଙ୍ଗ, ବହୁତ ସାଙ୍ଗ ହଉ। ବହୁତ ମଶା ଏଠି, ବହୁତ ମଶା। 9, 10 ପଢ଼ିଲା ବେଳେ ବହୁତ ତାର ମୋର ସାଙ୍ଗ ହଉ। ତ ତାର ହଜବେଣ୍ଡ ବହୁତ କମ୍ ଏଜ୍, 45 ଏଜ୍ ଭିତରେ ହେବେ ସିଓର, ବ୍ରେନ୍ ଷ୍ଟ୍ରୋକ୍ରେ ଚାଲିଗଲେ ଏଇ 9-10 ଦିନ ହେବ। ଶୁଣିଲି, ମୋତେ ବହୁତ ଦୁଃଖ ଲାଗିଲା। ସେ ଭଉଣୀର ମୋର ବହୁତ କ୍ଲୋଜ୍, ସେ ଚାଲିଗଲେ। ତାର ହେଉଛି ଦୁଇଟା ଝିଅ। ଭଗବାନ କରନ୍ତୁ ତା ଲାଇଫ୍ଟା ଭଲରେ ଚାଲୁ। ଆଉ ତା ବିଷୟରେ ବେଶୀ କିଛି କହିବିନି, ଯେହେତୁ ମାମୁଁଙ୍କ କଥାଟା ମୋର ସେଇ ଦୁଃଖ କଥାଟା ଆଜି କହିବାର ହେଲା, ତ ଭଉଣୀ କଥା ନ କହିକି ମୁଁ ରହିପାରିଲି। ମୋ ନିଜ ଭଉଣୀ, ମୋ ନିଜ ମାଉସୀଙ୍କ ଝିଅ, ବଡ଼ ଝିଅ, ତାର ମୋର ବହୁତ କ୍ଲୋଜ୍। ବଟ୍ ଏବେ ଆମେ ସବୁ ନିଜ ନିଜ ଲାଇଫ୍ରେ ଏତେ ବ୍ୟସ୍ତ ହେଇଗଲୁଣି ଯେ ତାର ମୋର ମିଶିବାକୁ ମୌକା ପାଇନୁ ଆଉ। ବାପରେ, ତଳେ କି ମଶା, ମାନେ ରଖେଇଦେଲେନି। ତ ହଉ ଚାଲନ୍ତୁ, ଆଜି ସେୟାର କରି ଭାବିଛି, ମାନେ ମୁଡ଼୍ ହେଇଛି, ମାନେ ତାପରେ ମନଟା ବହୁତ ଦୁଃଖ ଅଛି ବହୁତ। ମାମୁଁ ତ ମୁଁ ଭାବିଲି ଆଜି ସିଓର ହିଁ ସେୟାର କରିଦେବି ସେଇ ଦିନର ଘଟଣାଟା, ଯେଉଁଟାକି ମୋ ମନରେ ସବୁବେଳେ ଉଠେ, ନାଇଁ ମୁଁ ମାମୁଁ ମୋର କୁଆଡ଼େ ଗଲେ, କୁଆଡ଼େ ଗଲେ। ତ ମାନେ ସେଦିନ ଗୋଟେ ମାନେ କ'ଣ କହନ୍ତି ଦୁଃଖ, ଆମ ଲାଇଫ୍ର ଗୋଟେ ଫାର୍ଷ୍ଟ ଏମିତିଆ ଘଟଣା ଘଟିଲା ଯେ କେବେ ଆମେ ଭାବିନଥିବୁ। ମାନେ ହଠାତ୍ ଗୋଟେ ଲୋକ ପଳେଇବ, ମାନେ ଲୋକ କ'ଣ ହେଉଛି ପିଲା। ମୋ ମାମୁଁ ବହୁତ କମ୍ ଏଜ୍ରେ ଯାଇଛନ୍ତି। ପାଞ୍ଚ, ଯେମିତି ମୋ ବୋହୂରା ପାଞ୍ଚ ଭଉଣୀ ଗୋଟେ ପୁଅ ମୋ ମାମୁଁ। ଶିକ୍ଷିତ, ହ୍ୟାଣ୍ଡସମ୍ ସବୁ। ଆଉ ମାମୁଁଙ୍କ ସାଙ୍ଗରେ ମୁଁ ହିଁ ବେଶୀ ମିଶିଛି। ମୁଁ ଆଉ ମୋ ମାଉସୀ ଝିଅ ଭଉଣୀ, ଆମେ ଟିକେ ବଡ଼ ବଡ଼ ହେଇଥିଲୁ। ସେମାନେ ମୁଁ 8 କ୍ଲାସ୍ରେ ପଢ଼ିଲା ବେଳେ ମାମୁଁ ଗଲେ, ଯେମିତି କହିଲି। ତ ସେଦିନ କ'ଣ ହେଇଛି ନା, ମାମୁଁ ଆମର ତ ବାଡ଼ି ପଛପଟେ ବିଲ ଯେଉଁ ଜମି କହନ୍ତି, ସେଇଟା ଏମିତି ଶୀତଦିନିଆ ଚାଷ କରନ୍ତି ସେମାନେ। ବର୍ଷା ଦିନେ ପୋଇ, ଶୀତ ଦିନେ ଆଳୁ, ଏଇ ପିଆଜ, ବନ୍ଧାକୋବି କି ଫୁଲକୋବି, ଏମିତି ଯାହା କରନ୍ତି ଶୀତଦିନିଆ ଫସଲ। ତ ମାମୁଁ କ'ଣ ହେଇଛନ୍ତି, ସେଦିନ ସକାଳୁ ଆମର ଯେଉଁ ପାଣି ମଟର ପମ୍ପ ଥାଏ, ଟୁଲୁ ପମ୍ପ ଯେଉଁ, ସେଇଟା ସବୁ ପାଣି ମଡ଼ା ହୁଏ। ଟୁଲୁ ପମ୍ପ କି ଆଉ କେଉଁ ବଡ଼ ପମ୍ପ, ବଡ଼ ନାଇଁ, ବଡ଼ ପମ୍ପ ଥିଲା, ପାଣି ମଡ଼ା ହୁଏ ଜମିରେ। ତ ମାମୁଁ କ'ଣ କରିଛନ୍ତି, ବଡ଼ ପମ୍ପଟା ଥିଲା, ହଁ, ମାମୁଁଙ୍କ ଗଲା ପରେ ସେ ମଟର ଆଉ ରଖିଲେନି, ତାକୁ ବିକ୍ରି କରିଦିଆହେଲା। ତ ମାମୁଁ କହିଛନ୍ତି ମଟର ବାହାର କରି ନେଇଗଲେ ସକାଳୁ ଯେ ପଛପଟେ ଆଳୁ ଜମିରେ ଆଳୁ କିଆରି ଯେଉଁଟା, ସେଠି ପାଣି ଦେବେ। ତ ଶୀତ ଦିନେ ଚାଦରଟା ଘୋଡ଼େଇଛନ୍ତି, ତାର ଏମିତି ଫାସଟା ମୁଁ କହିଦେଉଛି। ତ ଦେଖନ୍ତୁ, ଯେମିତି ବି ଘୋଡ଼େଇଛନ୍ତି, କିନ୍ତୁ ଏମିତି ଦୁଇଟା ତାର ଫାସ, ମାନେ ମୁହଁଟା ଏମିତିଟା ଗୋଟେ ବାହାରିଛି, ଏପଟେ ଗୋଟେ, ଏପଟେ ଗୋଟେ ବାହାରିଛି। ତ ମଟର ଯେଉଁ ଚାଲେ ଏମିତି ଘୁରେ ଗୋଟେ, ତା ଭିତରେ କ'ଣ ସବୁ ଜିନିଷ କହନ୍ତି ମୁଁ ଜାଣିନି, ଘୁରୁଥାଏ। ତ ମାମୁଁ ପାଣି ମଡ଼େଇବା ଭିତରେ, ପାଣି ଦେବା ଭିତରେ ସେଇ ତାରି ମଟର ପାଖରେ କ'ଣ ଗୋଟେ କରୁଛନ୍ତି। ସୋ କ'ଣ ହେଇଛି ହଠାତ୍ ନା, ଏଇ ଯେଉଁ ଦୁଇଟା ଯାକ ଫାସ, ସେ ଯେଉଁ ଘୁରୁଛି ଯେଉଁ ଇଏଟା, ସେଇଥିରେ ଲାଗିଗଲା। ତ ଦୁଇଟା ଯାକ ପୁରା ତା ଭିତରେ ପଶିକି ମୋଡ଼ି ହେଇକି ପୁରା ବେକ ଚିପି ହେଇଗଲା। ଆଉ ତାପରେ ଛାତି ଗୁଡ଼ା, ଛାତି ପୁରା ପିଟି ହେଇଗଲା ସେ ମଟରରେ। ହେଲେ ପିଟି ହେଇଗଲା, ତାମାନେ କ'ଣ ହେଲା, ପାଟିରୁ ପୁରା ବ୍ଲଡ଼ ବାନ୍ତି ହେଇକିରି ସେଇଠି ମାମୁଁ ମୋର ଚାଲିଗଲେ, ସେଇଠି ଚାଲିଗଲେ। ତ ମାନେ ହଠାତ୍ ଚାରିଆଡ଼େ ପୁରା ମାନେ କହନ୍ତି ଗାଁର ମାନେ ଡାଳପତ୍ର ବି କାନ୍ଦି ଉଠିଥିଲା ସେଦିନ। ଏମିତି ଗୋଟେ ଘଟଣା ଘଟିଥିଲା। ଗୋଟେ ବୋଲି ପୁଅ ଚାଲିଗଲା, ରୋଜଗାରିଆ ପୁଅ, ବାପା ମାଆଙ୍କୁ ଭରସା ହେଇଥାନ୍ତା। ତ ବହୁତ ଦୁଃଖ। ତ ଆମେ ଏଠି ସମସ୍ତେ ଥିଲୁ, ଖବର ପାଇଲୁ ମାମୁଁ ଏମିତି ଚାଲିଗଲେ। ତ ଜାଣୁଥିବେ ଯେମିତି ଦୁଃଖ ଲାଗିବ ମୋ ବୋଉ, ମୋ ମାଉସୀମାନଙ୍କୁ, ମୋ ଅଜା, ମୋ ଆଈକୁ, ଯାହାକୁ ଯାହା ଦୁଃଖ ଲାଗିଥିବ, ମାନେ ସେଗୁଡ଼ା ସବୁ ମାନେ ଏକ୍ସପ୍ଲେନ୍ କରିହେବନି। ବହୁତ ବହୁତ ଦୁଃଖ। କାରଣ ମାମୁଁ ମୋର ସେତିକି ଜଣେ ସେମିତି ଜଣେ ପର୍ସନାଲିଟି ଥିଲେ, ସେମିତି ଥାଆନ୍ତୁ ଯାହାକୁ ଯାହା ବଡ଼ ଆମ ପାଇଁ ଆମ ମାମୁଁ ବହୁତ ଭଲ ଥିଲେ। ତ ଯେତେବେଳେ ସେଇ କଥା ମୋର ମନେ ପଡ଼ିଲେ, ତ ଏମିତି ଯିବାର ଥିଲା, ଏତେ ଏମିତି ପଳେଇ ଯିବାର ଥିଲା। ତ ମୋତେ ବହୁତ ସେଇଟା ମାନେ କ'ଣ କହିଲେ ସବୁବେଳେ ଗୋଟେ ଲାଗେ ବିଶ୍ୱାସ ମାନେ ବିଶ୍ୱାସ ହୁଏନି, ହଁ ମାମୁଁ ମୋର ନାହାନ୍ତି ଏମିତି ଭାବେ। ତ ମାମୁଁ ମୋର ଚାଲିଗଲେ। ତ ଆମେ ତାପରେ ଯାହା ହେଇଥିବ ଘଟଣା ସବୁ ବହୁତ କିଛି ତାପରେ ଘଟିଗଲା, କହିବି କେବେ। ତାପରେ ଆମେମାନେ ସବୁ ସେଇଠିକି ପଳେଇଲୁ। 9th 10th ମୋର ସେଇଠି, ସେଇଥିପାଇଁକା 9 10 ମୁଁ ସେଇଠି ପଢ଼ିଲି। ସେବେଠୁ ଯେବେ ମାନେ ମାମୁଁଙ୍କ କଥା ଏମିତି ନାହିଁ ଯେ ଖାଲି ପ୍ରଥମାଷ୍ଟମୀରେ ମନେ ପଡ଼େ, ବହୁତ ଥର ମନେ ପଡ଼େ ମାମୁଁଙ୍କର ଛବିଟା, ତାଙ୍କ ଫେସ୍ଟା ମନେ ପଡ଼େ। ବହୁତ ବର୍ଷ ତଳେ ହେଇଗଲାଣି, ମୁଁ ମାମୁଁକୁ ମନେ ପକାଏ, ମନେ ପଡ଼େ। ଏଇ ଘଟଣାଟା ମୋତେ ଭୁଲି ହୁଏନି। ଆଉ ଯେଉଁ ଡ୍ରେସ୍ କଥା, ମାନେ ଅଷ୍ଟମୀ ହେବା କଥା ଯେ ମୋର ତ ମାମୁଁ ନାହାନ୍ତି, ମୁଁ ସେଇଟା ଭାବେ ଅଷ୍ଟମୀ କ'ଣ ହେବ, ମୋତେ କିଏ ପୋଢୁଆ କରିବ, ସେଇ ଦୁଃଖଟା ସବୁବେଳେ ଲାଗେ। ପୋଢୁଆ ହୁଏ, ଆମ ଆଡ଼େ କହନ୍ତି ପୋଢୁଆ, ଯେ ମାନେ ମୁଁ ଭାବେ ବୋଧେ ପ୍ରଥମାଷ୍ଟମୀକୁ ଅପଭ୍ରଂଶ କରି ପୋଢୁଆ ପୋଢୁଆ ଏମିତି କିଛି ୱାର୍ଡ଼ ନଥିବ, ବଟ୍ ମୋ ବୋଉ ହେରା କହନ୍ତି ପୋଢୁଆ। ତ ମୋତେ କିଏ ଅଷ୍ଟମୀ କରିବ, ମୁଁ ସବୁବେଳେ ଭାବେ ଅଷ୍ଟମୀ ହେଉଛି ଚାଲିଛି, ବଟ୍ ସେଇ ଖୁସି ନାହିଁ, ଜମାରୁ ନାହିଁ। ମାମୁଁ ଘରୁ ମାମୁଁଙ୍କୁ ମୁଁ ଅଷ୍ଟମୀ ହେଲା ଦିନ ଏମିତି ମାମୁଁଙ୍କୁ ମୁଁ ଅପେକ୍ଷା କରିଥାଏ, ଟିକେ ଲେଟ୍ ହେଇଯାଇଥିବ ଯଦି ମାମୁଁ କ'ଣ ଏ ବର୍ଷ ଆସିବେନି, କ'ଣ ମାମୁଁ କ'ଣ ଆସିଲେନି, ମାମୁଁ କିନ୍ତୁ ଆସିକି ପହଞ୍ଚିଯିବେ, ଦିନ 2ଟା ସୁଦ୍ଧା ଆସି ପହଞ୍ଚିଯିବେ। ମୋର ଲେଟ୍ ହେଲେ ବି କିଛି ଅବଜେକ୍ସନ୍ ନଥାଏ। ଏତେ ଏତେ ଖୁସି ଲାଗେ, ଆଗ ମୁଁ ସେ ଡ୍ରେସ୍ ପିନ୍ଧି ପକେଇବି ଯେଉଁଟା ମାମୁଁ ଆଣିଥାଏ, ମୁଁ ଆଗ ପିନ୍ଧିକି ତାକୁ ଘେରେ ଖଣ୍ଡେ ବୁଲିଯିବି, ଏତେ ମୋତେ ମଜା ଲାଗେ, ଖୁସି ଥାଏ ସେ ଡ୍ରେସ୍ରେ, ସେ ପ୍ରଥମାଷ୍ଟମୀର ଭାରରେ ଗୋଟେ ଅଲଗା ପ୍ରକାର ସ୍ନେହ ଶ୍ରଦ୍ଧା ଥାଏ। ମାମୁଁ ବହୁତ ମନେ ପଡ଼ନ୍ତି, ବହୁତ ମନେ ପଡ଼ନ୍ତି। ଏମିତି ମୁଁ ରହିଯାଏ, କିଛି ଲାଗିବନି। କିନ୍ତୁ ଯଦି ଯେତେବେଳେ ଗୋଟେ ଆସେ ବେଳେବେଳେ ମନରେ ଆସିଲେ ବହୁତ ବହୁତ ମନେ ପଡ଼ନ୍ତି ମୋତେ। ମାନେ ସେଇଦିନ କ'ଣ ହେଇଥିଲା, ସେଇଦିନ ସିଚୁଏସନ୍ କ'ଣ ଥିଲା, ପୁରା ଖାଲି ମାନେ ଆଉ ମାନେ ଆମେ ମଉସା ଆସିଲେ ଆମ ଘରକୁ ଖବର କହିବାକୁ ଯେ ଏମିତି ଚାଲିଗଲା ବୋଲି। ମୋ ମାମୁଁଙ୍କ ନାଁ ଥିଲା ରତ୍ନାକର, ତ ଡାକନ୍ତି ରତ୍ନାକର। ରତ୍ନାକର ଚାଲିଗଲା ମାନେ ଗୋଟେ ୱାର୍ଡ଼ଟା ଶୁଣିଲା ବେଳକୁ ଗୋଟେ କେମିତି ଗୋଟେ ହଠାତ୍ 4ଟା ବେଳେ ଆମେ ଖବର ପାଇଲୁ, ସକାଳୁ ମାମୁଁ ଚାଲି ଯାଇଥିଲେ। ତ ବୋଉ ମୋର ଗୋଟେ କାଠ ଟୁଲ୍ ଉପରେ ବସିଥିଲା, ତା ଉପରୁ ପୁରା ପଡ଼ିଗଲା, ମାନେ ଏତେ ସକ୍ ଲାଗିଲା ପୁରା, ମାମୁଁ ଚାଲିଗଲେ ବୋଲି। ସମସ୍ତେ ଆମ ବାପା ହେରା ବି ସମସ୍ତେ ଭଲ ପାଆନ୍ତି, ବହୁତ ସମସ୍ତେ ଅବଭିୟସଲି କାନ୍ଦିବେ। ତ ମୁଁ ବହୁତ ଦିନ ଯାଇ ମାମୁଁକୁ ଖାଲି ମାମୁଁଙ୍କର ଡାଏରୀ, ନିଜର ଡାଏରୀ ଥିଲା, ଲେଖା ଲେଖି କରନ୍ତି। ମୁଁ ତାଙ୍କୁ ସବୁ ମାନେ ସେଠି ଯାଇକି ବହୁତ ପଢ଼ିକି ବହୁତ ବହୁତ କାନ୍ଦେ। ସେ ଦିନ ଗୁଡ଼ା ମୋର ମାନେ ମୁଁ ହିଁ ବଡ଼ ହିସାବରେ, ମୁଁ ଆଉ ମୋ ମାଉସୀ ଝିଅ ଆମେ ବେଶୀ ଜାଣିଛୁ ମାମୁଁ ବୋଲି। ଏମାନେ ତ ସବୁ ଛୋଟ ଛୋଟ ହେଇଥିଲେ, ଚିନୁ ଫିନୁ ବହୁତ ଛୋଟ ବଡ଼ ସେମାନେ। ତ ସେଇ କଥା ମନେ ପଡ଼ିଲା। ଏଇ ଅଷ୍ଟମୀ ଆସିଲେ କାହିଁ ବେଶୀ ମନେ ପଡ଼େ, କାଶ ମୋ ମାମୁଁ ଥାନ୍ତେ। ତ ବେଶୀ ଦିନ ସୁଖ, ସେ ସୁଖ ମୋର ଭଗବାନ ସହିଲେନି, ନେଇଗଲେ, ଛଡ଼େଇ ନେଇଗଲେ ମାମୁଁଙ୍କୁ। ତ ସେଇଆ ହେଲା, ଏଇଟା ମୋର ସେୟାର କରିବାର ଥିଲା ଆପଣମାନଙ୍କ ସହିତ।
ବଟ୍ ଭୁଲି ହେବନି, ଏମିତି ଗୋଟେ ଘଟଣା ଘଟିଯାଇଛି ଆମ ସହିତ, ଭୁଲି ହେବନି। ସବୁବେଳେ କହିବି ମାମୁଁ କାହିଁକି ଏ ଚାଦରଟାକୁ ଏମିତି ଘୋଡ଼େଇଥିଲେ? ମୋ ମନକୁ ଖାଲି ବାର ବାର କୋଶ୍ଚିନ୍ ଆସିବ, କାହିଁ ଏମିତି ମାମୁଁ ଘୋଡ଼େଇଲେ, କାହିଁ ଘୋଡ଼େଇଲେ, କାହା ସେଟା ହେଇନଥାନ୍ତା, ଆଜି ମୋର ମାମୁଁ ଥାନ୍ତେ। ମାମୁଁ ଆମକୁ ବହୁତ ଭଲ ପାଆନ୍ତି, ଗାଇଡ଼ କରନ୍ତି। ଆଉ ମୋତେ ଆଉ ବୋଉକୁ କହିବେ ଏମିତି ପଢ଼ିବ, ସେମିତି ପଢ଼ିବ। ପଢ଼ାପଢ଼ି ବିଷୟରେ ମାମୁଁ ବହୁତ ଗାଢ଼, ମାନେ ପଢ଼ାପଢ଼ି ବିଷୟରେ ବହୁତ ଗାଇଡ଼ କରନ୍ତି। ଆଉ ଏମିତି କର, ସେମିତି କର, ମାନେ ମାମୁଁ ଥିଲେ ଏଇଆ। ଆଉ ମୋ ମାମୁଁ ପୁରା ଯାହା କହନ୍ତି ଗୋଟେ ହ୍ୟାଣ୍ଡସମ୍ ମାମୁଁ, ମାମୁଁ ମୋର ଥିଲେ। ଛାଡ଼, ଆଜି ମୋ ମାମୁଁ ଥିଲେ ଆମେ ପୁରା, ଛାଡ଼ନ୍ତୁ, କହିହେବନି ଆଉ କ'ଣ କହିବି। ତ ଏଇ ଥିଲା ଫାର୍ଷ୍ଟ ଗୋଟେ ଆମ ଲାଇଫ୍ରେ ଏମିତି ଗୋଟେ ଘଟଣା ଘଟିବା, ଗୋଟେ ଆକ୍ସିଡେଣ୍ଟ କେସ୍, ଜଣେ ଚାଲିଯିବ ବହୁତ ଦୂର, ବହୁତ ଦୂର, ବହୁତ ଦୂର। ଆଜି ସେଇଆ ମାମୁଁ ଖାଲି ମୋ ପାଖରେ ଗୋଟେ ଶବ୍ଦ ହେଇଯାଇଛି, ମାମୁଁ ୱାର୍ଡ଼ ଗୋଟେ ହେଇ ରହିଯାଇଛି। ମାମୁଁ ବହୁତ ଦିନରେ ଚାଲି ଯାଇଛନ୍ତି କୁଆଡ଼େ କୁଆଡ଼େ କୁଆଡ଼େ। ଆଜି ବି ମୋ ଆଈ ବାଡ଼ି ଆମର ଅଛି, ବାଡ଼ି ପଟେ ଆମର ଲମ୍ବା ବାଡ଼ି ନା, ମୋ ମାମୁଁଙ୍କୁ ସେଇଠି ହିଁ ସମାଧି ଦିଆ, ସମାଧି ନାହିଁ, ପୋଡ଼ା ହେଇଥିଲେ, ସେଇଠି ପୋଡ଼ା ହେଇଥିଲେ, ଆମର ପୁରା ବାଡ଼ି ତଳକୁ ପୋଡ଼ା ହେଇଥିଲେ। ତ ଆମେ ସେତେବେଳେ ରାତି 2ରେ ଉଠିବୁ, ମୋ ଆଈର ମୋର ଉଠିବୁ। ମୋ ଆଈ ଯାଇକି ସେ ବାଡ଼ି ପଟେ ବସିକିରି କାନ୍ଦିବ, କହିବ, ରାଗିକିରି କହିବ, କେଉଁଠି ଅଛୁ ମୋତେ ଦେଖା ଦେ। ତାକୁ କହିବ ପୋଡ଼ା, ମୋ ମାମୁଁକୁ ରାଗିକିରି ମୋ ଆଈ କହିବ, ପୋଡ଼ା, ତୁ କେଉଁଠି ଅଛୁ ଆସି ଦେଖା, ତୁ କାହିଁ ଏମିତି ପୋଡ଼ି ଦେଇଗଲୁ ମୋ ସଂସାର, ମାନେ ବହୁତ କାନ୍ଦିବ। ଆମେ ରାତି 2ଟାରେ କିଛି ଡର ମୋତେ ଏମିତି ମାନେ ଭୂତ ପ୍ରେତ ଅଲଗା ଡର, ମୁଁ ରାତି 2ଟାରେ ଉଠିବି, କେଉଁଠି ମାମୁଁ ଅଛନ୍ତି କି, ଦେଖାଦେବେ କି, ସତରେ ମୋ ଆଈ କ'ଣ କହୁଛି, ଦେଖାଦେ ଦେଖାଦେ। ଛାୟା ମାୟା ହିଁ ରହିଲା ନଥିଲା। ରାତି 2ଟା 3ଟା ଯେତେବେଳେ ଆସିବୁ, ମୋ ମାମୁଁ କେତେବେଳେ କିଛି ବି ତାଙ୍କର ସୋର ଶବ୍ଦ ନଥିଲା। ଚାଲିଗଲେ, ଏକାଥରେ ଚାଲିଗଲେ ଯେ ତାଙ୍କର ଆଉ ଛାୟା ମାୟା ବି ଦେଖେଇଲେନି। ଛାଡ଼, ତାଙ୍କର ସ୍ମୃତି ରହିଯାଇଛି ବହୁତ ସାରା, ବହୁତ ସାରା। ତାଙ୍କ ସାଙ୍ଗରେ ଯେତିକି ଟାଇମ୍ କଟେଇଛୁ, ସେ ସ୍ମୃତି ଗୁଡ଼ା ମୋ ପାଖରେ ଅଛି, ରହିବ ସାରା ଜୀବନ। ଛାଡ଼ନ୍ତୁ, ଲାଇଫ୍ ତ ସେଇଆ, ସୁଖ ଦୁଃଖ ଆଉ ଜନ୍ମ ଆଉ ମରଣ, ଏଇଟା ତ ଲାଗିକି ରହିବ, ସମସ୍ତେ ଜାଣନ୍ତୁ। ବାସ୍ ଗୋଟେ ମୋହ ଥାଏ, ମୋ ବାପା, ମୋ ମା, ମୋ ଭାଇ, ମୋ ଭଉଣୀ, ମୋ ମାମୁଁ, ମାଇଁ, ଅଜା, ଆଈ, ଗୋଟେ ମୋହ। ମୋହ ଦ୍ୱାରା ହିଁ ବେଶୀ ମାନେ ଦୁଃଖ ଲାଗେ। ମୋହ ଲାଗିଗଲେ, ନିଜର ଭାବିଦେଲେ ବହୁତ ଦୁଃଖ ଲାଗେ, ଯେଉଁଟାକି ସେଇଟା ମୋର ବହୁତ ଦିନ ହେଲାଣି ସେମିତି ମନରେ ଅଛି। ମାମୁଁଙ୍କ କଥା ମନେ ପଡ଼େ, ବାର ବାର ମନେ ପଡ଼େ, ବହୁତ ମନେ ପଡ଼େ। ହୋ, ହାଲକା ଲାଗିଲା। କାଲିଠୁ କାଲି ସନ୍ଧ୍ୟାବେଳଠୁ ମୋର ବହୁତ ମନେ ପଡ଼ୁଛନ୍ତି, ବହୁତ ମନେ ପଡ଼ୁଛନ୍ତି। ଆଉ ଏବେ ଅଷ୍ଟମୀ ଆସିଗଲା ନା, ସେଇଟା ମନେ ପଡ଼ୁଛି ବେଶୀ। ଅଷ୍ଟମୀରେ ପିନ୍ଧୁଛି ଭଳି ଭଳି ଡ୍ରେସ୍, କ'ଣ ମୋ ପାଖରେ ନାହିଁ? ପିନ୍ଧିବାରେ କ'ଣ କମିଯାଇଛି? ବଟ୍ ସେଇ ମାନେ ମାମୁଁ ପ୍ରଥମାଷ୍ଟମୀ ମାମୁଁ ଘର ଭାର, ତାର କିଛି ଅଲଗା, କ'ଣ କହିଲେ, ଅଲଗା ଚାର୍ମ ସେଥିରେ, ବହୁତ ସାରା ଭଲ ପାଇବା ସେଥିରେ ଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଘରକୁ ଯାଇ ଦେଖେଇ ଦେଉଛି ଆଜି ହାଟରେ ପରିବାର ହାଲଚାଲ କ'ଣ। ବାଣ ବାଣ କ'ଣ ପାଇଁ? ଏ କ୍ୟୁଟି ପାଏ, ଏ କ୍ୟୁଟି ପାଏ, ମୋ ହାତ ଧରିଛି, ଟିକେ ଖୋଲ ଡୋରଟା। ଏ କ୍ୟୁଟି ପାଏ, ତମେ ୱିଣ୍ଟର କ୍ୟାପ୍ ଲଗେଇଲେ ଏତେ କ୍ୟୁଟି କାହିଁ ଦେଖାଯାଉଛ? ବାଣ କହିଥିଲୁ, କହିଥିଲୁ ବାଣ କ'ଣ ପିଉଛୁ?
କିଛି ନୁହଁ।
ହଁ।
କିଛି ନୁହଁ।
ଆରେ ଆଣିଲୁ, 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 ତୋ ଟୋପି ଟିକେ ଆଣିଲୁ। ତୋ ଭଳିଆ ତୋ ଲଗେଇକି ତୋ ଭଳିଆ କ୍ୟୁଟ୍ ଦେଖାଯାଉଛି ନା ନାଇଁ ଦେଖିବି ଟିକେ ମୁଁ।
ଚୁଟି ଖୋଲୁନୁ।
ଲଗେଇଦେଲୁ ଟିକେ। ମାମା, ସେ ଡୋର୍ ବନ୍ଦ କରିକି ଲଗେଇଦେ ଟିକେ। ବାବା, ମୋ କାନଟା ଦରଜ ହେଇଛି।
କାନ ଛିଣ୍ଡେଇକି ପଡିବ।
ଯେତେ ଯାହା ହେଲେ ମୋ ଝିଅ ଭଳିଆ କ୍ୟୁଟ୍ ହେଇପାରୁନି, ହେଇପାରୁନି। କ୍ୟୁଟି ପାଇ। ମୁଁ ଡେଲି ଫୁଲ ଡେଲି 10 10 ଟଙ୍କାର ନେଇଯାଉଛି। ଏଠି ଟିକେ ଫୁଲ 10 ଟଙ୍କା। ତ ଏଠି ଦେଖନ୍ତୁ ମୂଳା, ମୂଳା ଗୋଟେ ବିଡ଼ାକୁ 15 ଟଙ୍କା ହେଲା। ଆଉ କିଛି ଧନିଆ ପତ୍ର ଅଛି ଆମର?
ନା, ଆଜି ସରିଗଲା।
ଧନିଆ ପତ୍ର କିଛି, ଆଉ କୋବି, ଏ ଲେମ୍ବୁ ଆସିଛି, ଖାସ୍ ଲେମ୍ବୁ ଆସିଛି, ସେମାନେ ଖାଇବେ।
ଦିଦି ପାଇଁକା, ଦିଦି ତ ଗୋଟେ ଦିନ ଖଟା ସରିଯିବ ତାର।
କ'ଣ ଆଉ ଅଛି ଦେଖେଇ ଦଉଛି, ଦେଖେଇ ଦଉଛି। ଅଛି କଲରା, ବାଇଗଣ
ଲଙ୍କା ଆମର ଥିଲା ନା କଣ? ହଁ, ଥିଲା ତ।
ଥିଲା। ଆମ ଘରେ କଞ୍ଚା ଲଙ୍କା ଖାଇବାର ଅଛନ୍ତି ମାଷ୍ଟର। ଅଣ୍ଟିବ କି ନାହିଁ କେତେବେଳେ ନା, ମୁଁ ଡରିକି ନେଇ ପଳେଇଲି, କାଳେ ମ୍ୟାଡ଼ାମ୍ ରାଗିଯିବେ। ବର୍ଷା ମ୍ୟାଡ଼ାମ୍, କଞ୍ଚା ଲଙ୍କା କାଇଁ ମୋର ଆଣିନ?
ଆଉ
ମନ ପାଇଲାନି। ତ ଏଇ ମୂଳା, ବନ୍ଧାକୋବି, କଲରା, ବାଇଗଣ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ଏତିକି ପରିବା, ଆଳୁ ପିଆଜ ଛାଡ଼ିଛି।
ସେପଟେ ଗୋଟେ ମସ୍ତ ଜିନିଷ ଆସିଛି।
ଆଉ ଏତିକି ପରିବା ହେଉଛି 150 ଟଙ୍କାର। ଟମାଟୋ କିଲୋ 80, ବାଇଗଣ କିଲୋ 60, ମୂଳା ଗୋଟେ ବୁଡ଼ାକୁ 15, ଆଉ କ'ଣ, କଲରା 250କୁ 20। ହାଇ ରେଟ୍, ହାଇ ରେଟ୍ ପୁରା।
ସେପଟେ ଗୋଟେ ଭଲ ଜିନିଷ କଣ ଆଚାର ଫାଚାର ମତେ ଦେଖାଯାଉଛି।
ଆଉ ଏଇଟା ଦେଖନ୍ତୁ, ମାର୍କେଟ ବୁଲୁ ବୁଲୁ ପଳେଇଗଲି କୁଆଡ଼େ।
କଣଟା?
ଏଇଟା ହେଉଛି ଆପଣଙ୍କର ପିନଟ୍ ବଟର୍। କେଉଁମାନଙ୍କୁ ପିନଟ୍ ବଟର୍ ଭଲ ଲାଗେ ମୋତେ କହିବେ ସିଓର। ପିନଟ୍ ବଟର୍ ମୋତେ ବହୁତ ଭଲ ଲାଗେ। ତ କେମିତି ବ୍ରେଡ଼୍ରେ ଖାଆନ୍ତି ମୁଁ କହିବି, ମୁଁ କେମିତି ଖାଏ। ଆଉ ଏଇଟା ହେଲା ଚକୋଲେଟ୍ ସ୍ପ୍ରେଡ଼୍, କୁହୁର ଫେଭରେଟ୍। ଆଉ ଏଇଟା ହେଲା ମିନି ବ୍ରେଡ଼୍। ଦେଖନ୍ତୁ, ଏଇଟା ମୁଁ ବବାଣ୍ଡ ହେବେ ଆଣିଛି ମିନି ବ୍ରେଡ଼୍, ଏଡ଼ିକି ଏଡ଼ିକି କେତେ ଛୋଟ ଛୋଟ ବ୍ରେଡ଼୍।
କେଡି କେଡି।
ତ ଆଣିଛି। କ'ଣ ହେଉଛି ନା, କୁହୁ ସକାଳୁ କିଛି ଖାଇବାକୁ ତାର ଫେଭରେଟ୍ ଜିନିଷ ପାଉନି। ଆରେ କ'ଣ ହେଲା ରେ, କ'ଣ ହେଲା?
ଆର କଣ ହେଲା?
ତ କୁହୁର ସକାଳୁ କ୍ଲାସ୍ ଗୋଟେ ସରିଲା ପରେ ସେ କ'ଣ ଗୋଟେ ଖାଇବାକୁ ଖୋଜେ। ତ ଚକୋଲେଟ୍ ସ୍ପ୍ରେଡ୍ ଥୋଇଦେଲେ ସେ ବ୍ରେଡ଼୍ରେ ଖାଇଦେବ, ନାଇଁ, ଖୁସିରେ ଖାଇଦେବ।
ୟେସ୍।
ଆଉ ପିନଟ୍ ବଟରଟା ମୁଁ ତ ଦେଖିଲି, ଏମାନେ କେହି ପିନଟ୍ ବଟର ଖାଆନ୍ତିନି।
ଚକୋଲେଟ୍ ତ ସେ ସବୁଥିରେ ପକେଇବ।
କୁହୁ ଯଦି ଖାଇବ ଖାଇବ, ନହେଲେ ମୁଁ ଖାଇବି। ପିନଟ୍ ବଟର କେମିତି ଖାଇବେ କହିଲେ ବଢ଼ିଆ ଲାଗିବ। ବ୍ରେଡ଼୍ରେ ତା ଚାରିପଟଟା ମାନେ କାଟିଦେବେ, ନହେଲେ ତ ରଖିବେ, ଆପଣଙ୍କ ଇଚ୍ଛା ଯେମିତି। ମୁଁ ରଖିକି ଖାଏ। ସେଥିରେ କ'ଣ କରିବେ ନା, ଗୋଟେ ଗୋଟେ ବ୍ରେଡ଼୍ରେ ଆପଣ ପୁରା ଜାମ୍ ଭଲସେ ସ୍ପ୍ରେଡ଼୍ କରିବେ, ଆଉ ଗୋଟେ ବ୍ରେଡ଼୍ରେ ପିନଟ୍ ବଟର ଭଲସେ ସ୍ପ୍ରେଡ଼୍ କରିବେ। ତାକୁ ଲଗେଇ ଦେଇକି ଗ୍ରିଲ୍ କରିବେ କିମ୍ବା ତାୱାରେ ସେକିଦେବେ, ଗରମ ଗରମ ଖାଇବେ, ବହୁତ ବଢ଼ିଆ ଲାଗେ। ଖାଇକି ଦେଖିବେ, ମୋତେ କହିବେ।
ମୁଁ ଥରେ ଟ୍ରାଏ କରିବି ତାହେଲେ।
ତ ଏମିତି ପିନଟ୍ ବଟର ମୁଁ ଏକୁଟିଆ ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁ ମୁଁ ବେଶୀ ଆଣେନି, ବହୁତ ରେୟାର ଆଣେ, ବହୁତ ରେୟାର। କେଉଁ ବର୍ଷ ତଳେ ଆଣିଥିଲି, କେହି କେହି ଖାଇବେନି। ବର୍ଷା ଜାମ୍ରେ ଖାଇଦେବ। ପିନଟ୍ ବଟର ମୁଁ ମୋର ଖାଇବି ଯେବେ ଇଚ୍ଛା ହବ।
ଆମ ଜାମ୍ ଅଛି ତ ବେଷ୍ଟ।
ଜାମ୍ ବି ଅଛି ବା, ଜାମ୍ ବ୍ରେଡ଼, ଆମେ ପିନଟ୍ ବଟର ଖାଇବୁ।
ହଁ।
ନେଇ ଏଇଟା ଏମର୍ଜେନ୍ସି ପାଇଁ। ଜଳିଖିଆ ପତ୍ର ହଉନି, ଦେଖିବା। ପରିବା ବହୁତ ଟେନସନ୍ ଦେଲାଣି, କିଛି ବି କମ୍ ରେଟ୍ ହେଇନି। ଦେଖାଯାଉ, କାର୍ତ୍ତିକ ମାସ ତ ସଇଲା, କ'ଣ ହେଉଛି ଆଉ। Finally bye bye, good night.